ପିଲାମାନେ, ଆଜି ଆମେ ଦେଖିବା ବିଭାଜ୍ୟତା ନିୟମର ପାର୍ଟ ବି। ଏହା ପୂର୍ବରୁ ଆମେ ପାର୍ଟ ଏ କରିଛନ୍ତି, ଯେଉଁଥିରେ କି ଆମେ 2 ଠାରୁ 7 ଯାଏ ସମସ୍ତ ସଂଖ୍ୟାର ବିଭାଜ୍ୟତା ନିୟମକୁ ଭଲ ଭାବେ ଶିଖିଥିଲେ। ହେଲା, ଆଜି ଆମେ କ'ଣ ଶିଖିବା ନା 8 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ, 9 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ, 10 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ, ସବୁଠୁ ଇମ୍ପୋର୍ଟାଣ୍ଟ 11 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ଏବଂ 13 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବ ଆଉ ପାଖରେ ଖାତା ପେନ୍ ରଖିଥିବ, ଯାହାକି ନୋଟ୍ କରିବ। ପ୍ରଥମେ ଭଲ ଭାବରେ ବୁଝିବ ଏବଂ ନୋଟ୍ କରିବ। ହେଲା, ଏବେ ତାହେଲେ ଆରମ୍ଭ କରିବା ଯେ ପ୍ରଥମେ ଆମେ ଦେଖିବା ଯେ 8 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। ପିଲାମାନେ, 8 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? ଯେଉଁ ସଂଖ୍ୟାର ଏକକ, ଦଶକ, ଶତକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ତାମାନେ କ'ଣ ଦେଲା ନା ଯେଉଁ ସଂଖ୍ୟାର ଏକକ, ଦଶକ ଓ ଶତକ ସ୍ଥାନର ଗଠିତ ଅଙ୍କ 8 ଦ୍ୱାରା ବିଭାଜ୍ୟ ହେବ। ଯଦି ଗୋଟିଏ ସଂଖ୍ୟା ଦେଇଥିବ 3, 4, 6, 8, ତେବେ ଏଠି ଆମେ କ'ଣ କରିବା? ପ୍ରଥମେ ଏକକ, ଦଶକ, ଶତକ ଏଇ ତିନିଟା ଘରକୁ ଆମେ ନେବା। ଯଦି ଏଇ ତିନିଟା ଘର 8 ଦ୍ୱାରା ବିଭାଜ୍ୟ ହେଇଗଲା, ତେବେ ପୁରା ସଂଖ୍ୟାଟି କ'ଣ ହେବ ନା 8 ଦ୍ୱାରା ବିଭାଜ୍ୟ ହେଇଯିବ। ତାମାନେ ଦେଖିବା ଏଠି କେତେ ଅଛି? 46 ଅଛି। 8ରେ କାଟିଲେ କେତେ ହେବ? ଦେଖ, 400 800। ଏତିକି ଆମେ ଦେଖିବା 8 ଦ୍ୱାରା ଛିଡ଼ୁଛି କି ନାହିଁ। 8 ପଞ୍ଚା 40, 68 କେତେ ହେବ? 8 7 56, 8 ଅଷ୍ଟା 64। ତାହେଲେ ଏଠି କ'ଣ ଦେଖ ପିଲାମାନେ, 8 ଦ୍ୱାରା ଛିଡ଼ୁନି, ତେବେ ସଂଖ୍ୟାଟି କ'ଣ ହେବ ନା 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। କିମ୍ବା ଆଉ କ'ଣ ହୋଇପାରିବ ନା ଯଦି ଏକକ, ଦଶକ, ଶତକ ସ୍ଥାନରେ ଶୂନ ଥାଏ, କିମ୍ବା ଯଦି ଗୋଟିଏ ସଂଖ୍ୟା ଲେଖିବା ଆମେ 3 0 0 0 0, ଏଠି ଆମେ କେବଳ ଦେଖିବା ଏକକ, ଦଶକ, ଶତକ ଘରେ ଯଦି ଶୂନ ଅଛି, ଏ ସଂଖ୍ୟାଟି କ'ଣ ହେବ ନା 8 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲାମାନେ? ତାହେଲେ କ'ଣ ହେଲା? ଏବେ କିଛି ଉଦାହରଣ ଦେଖିବା। ପ୍ରଥମ ଉଦାହରଣ ଦେଇଛି 5280। ଏଇ ସଂଖ୍ୟାଟା ଦେଖିବା 8 ଦ୍ୱାରା। କ'ଣ କରିବା ନା ପ୍ରଥମେ ଏକକ, ଦଶକ, ଶତକ ଏଇ ତିନିଟା ନେବା। କେତେ ଅଛି? 280ଟାକୁ ଆମେ 8ରେ ହରିବା। ଯଦି 8 ଦ୍ୱାରା ହରି ହେବ, ତାହେଲେ 8 ତିରି 24, 4 ହେଲା 0, 8 ପଞ୍ଚା 40। ତେବେ କ'ଣ ହେଲା? ଏ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେଇଗଲା ନା ନାହିଁ? ବୁଝିପାରିଲ ପିଲାମାନେ, 8 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେଲା? ତାପରେ ପରବର୍ତ୍ତୀ କ'ଣ ଦେଇଛି ନା 7864। ଏଠି ବି ସେଇ କ'ଣ ଏକକ, ଦଶକ, ଶତକ ଏଇ ତିନିଟାକୁ ନେଇକି ଆମେ ଦେଖିବା। ଯଦି ତିନିଟା ଅଙ୍କ 8 ଦ୍ୱାରା ବିଭାଜ୍ୟ ହେଲା, ସଂଖ୍ୟାଟି ତେବେ ବିଭାଜ୍ୟ ହେବ। ଆଉ ଗୋଟେ ଉଦାହରଣ ଦେଖ, ଦେଇଛି ଏଠି କେତେ? 30,000। ଏଇ ସଂଖ୍ୟାଟା ଦେଇଛି। ଏଠି କ'ଣ ପ୍ରଥମେ ଆମେ ଏକକ, ଦଶକ, ଶତକ ଘରେ କ'ଣ କହିଥିଲେ? ଯଦି ଏକକ, ଦଶକ, ଶତକରେ ତିନିଟା ଶୂନ ଥିବ, ତେବେ କ'ଣ ହେବ? ସେଇଟା ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ଆଚ୍ଛା, ଏଇ ଗୋଟେ ସଂଖ୍ୟା ରହିଲା। ଦେଖ, ଏଠି କେତେ ଅଛି? ଏକକ, ଦଶକ, ଶତକ ଅଙ୍କରେ କି ଅଛି? 894 ଅଛି। ଏଇ ତିନିଟା ଯାକ ଆମେ ଦେଖିବା 8ରେ ବିଭାଜ୍ୟ ହେଉଛି କି ନାହିଁ। 8ରେ ହେଲେ 8 କେ 8, 0 9, 8 କେ 8, 1 ହେଲା 4, 8 କେ 8, 8 ହେଲା ପରେ କେତେ ରହିଲା? 6। ତେବେ କ'ଣ ଏ ସଂଖ୍ୟାଟି ବା ଏ ଯେଉଁ 8 9 4 ଏଗୁଡ଼ା କ'ଣ ହେଲା? 8 ଦ୍ୱାରା ବିଭାଜ୍ୟ ହେଲା, ତେବେ ସଂଖ୍ୟାଟି ବିଭାଜ୍ୟ ହେବ ନାହିଁ। ବୁଝିପାରିଲ 8 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଏବେ ପରବର୍ତ୍ତୀ ଆମେ କ'ଣ ଯିବା ଯେ 9 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। 9 ଦ୍ୱାରା ପିଲାମାନେ କେଉଁ ସଂଖ୍ୟା ବିଭାଜ୍ୟ ହେବ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। କ'ଣ ଦେଲା ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହୋଇଥିବ। ଅଙ୍କମାନଙ୍କର ସମଷ୍ଟି କ'ଣ? ଯଦି ଗୋଟେ ସଂଖ୍ୟା ଆମେ ଲେଖିବା 5 3 4 6, ଏଠି ପ୍ରତ୍ୟେକ ଅଙ୍କକୁ ଆମେ ମିଶାଇ ଦେବା। କେତେ ହେଲା? 5 3 8, 4 12, 6 18 ହେଲା। 18ଟି କ'ଣ ହେଲା? 9 ଦ୍ୱାରା ବିଭାଜ୍ୟ। ତେବେ ସଂଖ୍ୟାଟି ମଧ୍ୟ କ'ଣ ହେବ? 9 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ଦେଖିବା ଏବେ କିଛି ଉଦାହରଣ ଆମେ କରିବା। କ'ଣ ଦେଇଛି ନା 2580, ଏଇ ସଂଖ୍ୟାଟାକୁ ଆମେ ଦେଖିବା। ତାହେଲେ ପ୍ରଥମ ଅଙ୍କ ଗୁଡ଼ା ମିଶାଇ ଦେବା। କେତେ ହେଲା? 5 2 7, 7 8 15। ତାହେଲେ ଅଙ୍କମାନଙ୍କର ସମଷ୍ଟି କେତେ ହେଲା? 15। 15ଟା 9 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। ତେବେ ସଂଖ୍ୟାଟି କ'ଣ ହେବ? 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିପାରିଲ? ପୁଣି ଦ୍ୱିତୀୟଟା କ'ଣ ଦେଇଛି ନା ସବୁ ଅଙ୍କ ଗୁଡ଼ା ମିଶାଇ ଦେବା। 9 8 17, 17 5 22, 22 1 23, 23 4 27। ତାହେଲେ ଅଙ୍କମାନଙ୍କର ସମଷ୍ଟି କେତେ ହେଲା ପିଲାମାନେ? 27 ହେଲା। 27ଟା 9 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି ମଧ୍ୟ କ'ଣ ହେବ ନା 9 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲେ ପିଲାମାନେ? ଏବେ ଦେଖିବା ଯେ 10 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। ପିଲାମାନେ, 10 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଶୂନ ଥାଏ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। କେବଳ 10 ଦ୍ୱାରା ଆମେ କ'ଣ ଦେଖିବା? ଏକକ ସ୍ଥାନରେ ଶୂନ ଅଛି କି ନାହିଁ। ଯଦି ଆମେ ଲେଖିଲେ 2 3 5, ଏଠି କେବଳ ଏକକ ସ୍ଥାନରେ କ'ଣ ଅଛି? 5 ଅଛି, ତେବେ 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯଦି ଆମେ ଲେଖିବା ଏଠି 3 4 6 8 0, ଏଠି କ'ଣ ଦେଖିବା ଆମେ? ଏକ ଘରକୁ କେବଳ ଦେଖିବା। ଏକକ ଘରେ କ'ଣ ଅଛି? ଶୂନ ଅଛି। ତାହେଲେ କ'ଣ ହେବ ନା ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ କ'ଣ ପଢ଼ିଲେ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଶୂନ ଥାଏ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ବୁଝିପାରିଲେ ପିଲାମାନେ? ଦେଖିବା କିଛି ଉଦାହରଣ ଦେଖିବା। କ'ଣ ଦେଇଛି ଏଠି? 25,802 ଅଛି। ଏଟା 10 ଦ୍ୱାରା ବିଭାଜ୍ୟ ହେବ କି? ଆମେ କ'ଣ ଦେଖିବା? ଏକକ ସ୍ଥାନ ଦେଖିବା। ଏକକ ସ୍ଥାନରେ 2 ଅଛି, ତେବେ 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଠି କେତେ ଦେଇଛି? 45,390।
କେବଳ ଆମେ ଏକକ ସ୍ଥାନ ଦେଖିବା। ଏକକ ସ୍ଥାନ ଯେହେତୁ 0 ଅଛି, 10 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ଏଠି ଦେଇଛି କେତେ? 36,980। ଏଠି ମଧ୍ୟ ଆମେ କ'ଣ ଦେଖିବା? କେବଳ ଏକକ ଘରକୁ ଦେଖିବା। ଏକକ ଘର ଯେହେତୁ 0 ଅଛି, 10 ଦ୍ୱାରା ବିଭାଜ୍ୟ ହେବ। ଏଇଟା ସେମିତି ପିଲାମାନେ ନିଜେ କରିବେ। ଏକକ ଘରେ କେତେ ଅଛି? 5 ଅଛି। କ'ଣ ହେବ? 10 ଦ୍ୱାରା ବିଭାଜ୍ୟ କେବେ ହେବ ନାହିଁ ନା ନାହିଁ? ଏବେ ଦେଖିବା ପିଲାମାନେ 11 ଦ୍ୱାରା। 11 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ ପିଲାମାନେ? ନା, ଗୋଟିଏ ସଂଖ୍ୟାର ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନମାନଙ୍କର ଅଙ୍କମାନଙ୍କର ସମଷ୍ଟିର ଅନ୍ତର ଯଦି 0 ହୁଏ କିମ୍ବା 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। କ'ଣ ଦେଇଛି ଦେଖ। ଯଦି ଗୋଟେ ସଂଖ୍ୟା ଆମେ ନେବା, କ'ଣ ନେବା ନା 5 3 4 6 8, ଏଇ ସଂଖ୍ୟାଟା ଯୁଗ୍ମ ସ୍ଥାନ ଅଯୁଗ୍ମ ସ୍ଥାନ ଅଙ୍କକୁ ଆମେ ବାଛିଦେବା। ତେବେ ଗୋଟେ ପରେ ଗୋଟେ ନେଇଯିବା। ଏଇ ସଂଖ୍ୟା ତିନିଟା ଆଉ ଇଏ ହେଲା ଦୁଇଟା। ପ୍ରଥମେ କ'ଣ କରିବା? 5 4 9 8 17। 17ରୁ ଅଯୁଗ୍ମ ସ୍ଥାନ ହେଲା 6 3 9, ଫେଡ଼ିଦେବା। କେତେ ହେଲା ଫେଡ଼ାଣ ଫଳ? 8 ହେଲା। ଯଦି ଫେଡ଼ାଣ ଫଳ 0 ହୁଏ କିମ୍ବା 11 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 11, ଯେହେତୁ 0 ହେଉନାହିଁ କି 11 ଦ୍ୱାରା ବିଭାଜ୍ୟ ହେଉନି, ସଂଖ୍ୟାଟି କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଭଲ ଭାବରେ ବୁଝ ପିଲାମାନେ। କ'ଣ ଦେଇଛି ନା ଗୋଟିଏ ସଂଖ୍ୟାର ଯୁଗ୍ମ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ଯେତେ ବଡ଼ ସଂଖ୍ୟାଟା ଦେଉ, ତାର ଅଯୁଗ୍ମ ଅଙ୍କମାନଙ୍କର ମିଶାଇ ଦେବ ଏବଂ ଯୁଗ୍ମ ଅଙ୍କମାନଙ୍କୁ ମିଶାଇ ଦେବ, ତାକୁ ଫେଡ଼ିଦେବ। ଫେଡ଼ିଦେଲା ପରେ ଫେଡ଼ାଣ ଫଳ ଯଦି 0 ହୁଏ କିମ୍ବା 11 ଦ୍ୱାରା ବିଭାଜ୍ୟ ହୁଏ, ସଂଖ୍ୟାଟି ତେବେ 11 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ଏବେ କିଛି ଉଦାହରଣ କରିବା। କ'ଣ ଦେଇଛି? ପ୍ରଥମ ଉଦାହରଣ ଦେଇଛି 45,689। କେତେ ଦେଇଛି? 45,600। ଏଠି କ'ଣ କରିବା? ତାହେଲେ 9 6 4, ଏଗୁଡ଼ା କ'ଣ ଅଯୁଗ୍ମ ସ୍ଥାନ। ତାହେଲେ 9 6 15, 4 19, 19 ହେଲା। ଫେଡ଼ିବା କେତେ? 8 5 13। ଏଇ ଦୁଇଟାକୁ ମିଶାଇକି ଫେଡ଼ିବା। ଫେଡ଼ିଲେ କେତେ ହେଲା? 13। 13 କେତେ ହେଲା? 6। ତ ଏବେ ସଂଖ୍ୟାଟି କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏ ସଂଖ୍ୟାଟି ଦେଖ, ୟାର ସେମିତି ଅଯୁଗ୍ମ କିଏ? 4 1 8। କେତେ ହେଲା? 8 1 9 4 13। 13ରୁ ଫେଡ଼ିବା କେତେ? ଯୁଗ୍ମ ସ୍ଥାନର କିଏ ଅଛି ନା 0 2 2। ତାହେଲେ କେତେ ଫେଡ଼ାଣ ଫଳ ହେଲା? 11 ହେଲା। ତେବେ ସଂଖ୍ୟାଟି କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେଇଯିବ। ଯଦି ଫେଡ଼ାଣ ଫଳ 0 ହୁଏ କିମ୍ବା 11 ଦ୍ୱାରା ବିଭାଜ୍ୟ, 11 ଦ୍ୱାରା ବିଭାଜ୍ୟ ହେଉଛି, ତେବେ ସଂଖ୍ୟାଟି କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେବ। ସେମିତି ପିଲାମାନେ ଦେଖ, ଏଇ ବଡ଼ ଅଙ୍କଟା ଦେଖ। ଏଠି ବି ଆମେ କ'ଣ କରିବା? ଅଯୁଗ୍ମ ସ୍ଥାନମାନଙ୍କୁ ବାଛିଦେବା। ଇଏ 2 9 3 5, ଏତିକି ହେଲା ଅଯୁଗ୍ମ ସ୍ଥାନର ଅଙ୍କ ନା ନାହିଁ? ତାହେଲେ କ'ଣ ହେବ? ଏଇଟା ମିଶାଇଦେଲେ 2 9 11, 3 14, 5 19। ଏଠି କେତେ ହେଲା? 19। ତେବେ ଏଟାକୁ ପୁଣି ମିଶାଇଦେବା। ହେଲା, ଏଟାକୁ ମିଶାଇଲେ କ'ଣ ହେବ? 5 6 2 8। କେତେ ହେବ? 8 2 10, 6 16, 5 21। ତାମାନେ ୟାର କେତେ ହେଲା? 21। 21ରୁ 19କି ଫେରିଦେଲେ ଆମେ କେତେ ରହିବ? 2 ରହିବ। ଦେଖ, ଫେଡ଼ାଣ ଫଳ 0 ହେଲା ନାହିଁ କି 11 ଦ୍ୱାରା ବିଭାଜ୍ୟ ହେଲା ନାହିଁ, ତେବେ ସଂଖ୍ୟାଟି କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିପାରିଲ ପିଲାମାନେ? ଏବେ ଯିବା ପରବର୍ତ୍ତୀ। କ'ଣ? 12 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? 12 ଦ୍ୱାରା କେଉଁ ସଂଖ୍ୟା ପିଲାମାନେ ବିଭାଜ୍ୟ ହେବ ନା ଯେଉଁ ସଂଖ୍ୟାଟି ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ। ଯଦି ଗୋଟିଏ ସଂଖ୍ୟା ଉଭୟ 3 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ 4 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ଯାଇକି ସଂଖ୍ୟାଟି କ'ଣ ହେବ ନା 12 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ଦେଖିବା। କ'ଣ ଦେଇଛି ଉଦାହରଣ ନା ପ୍ରଥମଟା ଦେଇଛି 25,893। ଆମେ ପାର୍ଟ ଏରେ ପଢ଼ିଛନ୍ତି 3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ। କେଉଁ ସଂଖ୍ୟା ନା ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା। ଏଇଟା ଦେଖିଦେବା, 5 2 7, 7 8 15, 15 9 24, 3 27। ତା ମାନେ ସଂଖ୍ୟାଟି କ'ଣ ହେଲା? 3 ଦ୍ୱାରା ବିଭାଜ୍ୟ ହେଲା। ପୁଣି ଦେଖିବା 4 ଦ୍ୱାରା ହେଉଛି କି ନାହିଁ। ଯଦି ଗୋଟିଏରେ ବିଭାଜ୍ୟ ହେବ, ସେଟା 12 ଦ୍ୱାରା ହେବ ନାହିଁ। ପ୍ରଥମେ 4 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ ନା ଏକକ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟା। କେତେ ଅଛି ଏଠି? 93। 93ଟା 4 ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ। ତେଣୁ କ'ଣ ହେବ? ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିପାରିଲା ପିଲାମାନେ? ଆଉ ଗୋଟେ ଉଦାହରଣ ଦେଖା ଦେଇଛି। କ'ଣ ଏଇଟା ଦେଇଛି? 72,528। ଏଇଟାକୁ ଆମେ ଦେଖିବା, ପ୍ରଥମେ 3 ଦ୍ୱାରା ବିଭାଜ୍ୟ ହେବ, ତାପରେ 4 ଦ୍ୱାରା ହେବ। ଯଦି ଦୁଇଟା ଯାକର ହେଲା, ତାମାନେ 12ରେ ହେବ। 3 ଦ୍ୱାରା ବିଭାଜ୍ୟ ପାଇଁ କ'ଣ ଅଙ୍କମାନଙ୍କର ସମଷ୍ଟି ଦେଖିବା। 7 2 9, 5 14, 16, 16 8 24। ଯେହେତୁ 24 ହେଲା, 24ଟି କ'ଣ 3 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେଲା। ପୁଣି ଦେଖିବା 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 4 ଦ୍ୱାରା ବିଭାଜ୍ୟ ପାଇଁ କ'ଣ ଏକକ ଦଶକ ଅଙ୍କକୁ ନେଇକି 28, 28ଟା 4 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି କ'ଣ ହେବ ନା 12 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲା ପିଲାମାନେ? ଆଉ ଗୋଟେ ଶେଷ ଉଦାହରଣଟା କ'ଣ ଦେଇଛି? 300 ଦେଇଛି। 300 ଦେଖ, ଅଙ୍କମାନଙ୍କର ସମଷ୍ଟି କେତେ ହେଲା? 3। ତେବେ ସଂଖ୍ୟାଟି କ'ଣ ହେଲା? 3 ଦ୍ୱାରା ବିଭାଜ୍ୟ ହେଲା। ପୁଣି ଶେଷରେ ଏକକ ଦଶକ ସ୍ଥାନରେ 0 0 ଅଛି, ମାନେ 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତେବେ ସଂଖ୍ୟାଟି କ'ଣ ହେବ ନା 12 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? 12 ଦ୍ୱାରା ବିଭାଜ୍ୟ ପୁରା ମାନେ କ୍ଲିଅର ହେଉଛି କି ନାହିଁ? ଭଲ ଭାବେ ବୁଝ ଆଗେ, ହେଲା। ଏବେ ଦେଖିବା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 13 ଦ୍ୱାରା। ଏଇଟା ପିଲାମାନଙ୍କର ବହୁତ ବହୁତ ଡାଉଟ୍ ରୁହେ। 13 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? କ'ଣ ଦେଇଛି ନା ସଂଖ୍ୟାଟିର ଯେଉଁ ସଂଖ୍ୟା ଦେଇଛି, ସଂଖ୍ୟାଟିର ଏକକ ସ୍ଥାନରେ ଥିବା ଅଙ୍କକୁ 4 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଯଦି 13 ଦ୍ୱାରା ବିଭାଜ୍ୟ ହୋଇଥାଏ, ତେବେ ସେହି ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ଭଲ ଭାବରେ ବୁଝ କ'ଣ ଦେଇଛି ନା, ଯେକୌଣସି ସଂଖ୍ୟା ଦେଇଥିବ, ମନେ କରାଯାଉ 3 4 6 8 ଦେଇଛି। ଏଠି କ'ଣ ଦେଇଛି ନା, ଏକକ ଅଙ୍କକୁ 4 ଦ୍ୱାରା ଗୁଣନ କରିବା। ଏକକ ଅଙ୍କ ହେଲା 8, 8କୁ 4ରେ ଗୁଣିଲେ କେତେ ହେଲା? 32। ଅବଶିଷ୍ଟ ଅଙ୍କ, ଅବଶିଷ୍ଟ କିଏ ହେଲା? 3 4 6 ହେଲା। ଏ ସ୍ଥାନରେ ମିଶାଇବା କେତେ? 32କୁ ଆମେ ମିଶାଇବା। ମିଶାଇଲେ କେତେ ହେଲା? 6 2 8, 4 3 7, 3, 378 ଆସିଲା। 378। ଏଠିକି ମଧ୍ୟ କ'ଣ ଏକ ଘରକୁ ଆମେ 4ରେ ଗୁଣିବା, କେତେ ହେବ? 32। 32କୁ ଆମେ 37ରେ, 7 2 9, 3 3 6, କେତେ ହେଲା? 69। 69ଟା 13 ଛିଡ଼ିବ କି ନା? ଛିଡ଼ିବନି। ତେବେ କ'ଣ ହେବ ନା, ସଂଖ୍ୟାଟି ମଧ୍ୟ 13 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିପାରିଲା ପିଲାମାନେ କ'ଣ ହେଲା ନା, ପ୍ରଥମେ ଏକକ ସ୍ଥାନରେ ଥିବା ଅଙ୍କକୁ 4 ଦ୍ୱାରା ଗୁଣନ କରିବା, ଗୁଣଫଳକୁ ଅବଶିଷ୍ଟ ଅଙ୍କ ଦ୍ୱାରା ଯୋଗ କରିବା। ଯଦି ଯୋଗଫଳ 13 ଦ୍ୱାରା ବିଭାଜ୍ୟ ହେଲା, ତେବେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେଲା। ଦେଖିବା ପାଇଁ କିଛି ଉଦାହରଣ କ'ଣ ଦେଇଛି ଏଇଟା ଦେଖ ଦେଇଛି ପିଲାମାନେ। ଆଚ୍ଛା, ପ୍ରଥମେ କ'ଣ କରିବା? ଏକକ ଅଙ୍କକୁ କେତେ ଦେଇଛି ଏଇଟା? 2 3 7 3 0 5। ଏକକ ଅଙ୍କକୁ 4 ଦ୍ୱାରା ଗୁଣିଲେ କେତେ ହେଲା? 20। 20ଟାକୁ ଆମେ ଏଠି ମିଶାଇବା, କେତେ ହେଇଯିବ? 0 5 7 3 2। ପୁଣି ଏକକ ଅଙ୍କକୁ ଆମେ 4 ଦ୍ୱାରା ଗୁଣନ କରିବା, 0 ହେଇଗଲା, ମିଶାଇଦେଲେ କେତେ ହେବ? ସେଇ ସଂଖ୍ୟାଟି ଆସିବ। ତାମାନେ ପୁଣି 5କୁ ଏକକ ଅଙ୍କରେ ଗୁଣିବା ବା 5କୁ 4 ଦ୍ୱାରା ଗୁଣିବା, କେତେ ହେଲା? 20। ଏଠି ଆମେ 20 ମିଶାଇବା, 7 5 2। ପୁଣି ଏକକ ଅଙ୍କକୁ 4 ଦ୍ୱାରା ଗୁଣନ କରିବା, 4 ସତା 28। 25ରେ ଆମେ 28, 8 5 13, 3 ନେଲା 1, 2 2 4 1 5, 53। ତାହେଲେ 53ଟା 13 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। ତେବେ ସଂଖ୍ୟାଟି କ'ଣ ହେବ ନା, 13 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିପାରିଲା? ତାପରେ ଦେଖ ଏଇଟା, ଏଇଥିରେ ବି ଆମେ କ'ଣ କରିବା? ସେ ଏକକ ସ୍ଥାନରେ ଥିବା ଅଙ୍କକୁ 4 ଦ୍ୱାରା ଗୁଣିବା। କିଏ ଅଛି? 7 ଅଛି। 7କୁ ଗୁଣିଲେ 7 28 ହେଲା। ତାହେଲେ କେତେ ବାକି ଅଙ୍କ କେତେ ଅଛି? 843ରେ ଆମେ 28କୁ ମିଶାଇଲେ, 8 3 11, 1 ନେଲା 1, 4 2 6 1 7 8। ପୁଣି ଏକକ ଅଙ୍କକୁ 4 ଦ୍ୱାରା ଗୁଣିବା, କେତେ ହେଲା? 4। 4କି ମିଶାଇବା, 7 4 11, 1 ନେଲା 1, 8 1 9, 91। 91ଟା 13 ବିଭାଜ୍ୟ କି? ତାମାନେ କ'ଣ ହେଲା? 91ଟା 13 ଦ୍ୱାରା ବିଭାଜ୍ୟ। ତେବେ ସଂଖ୍ୟାଟି କ'ଣ ହେବ? 13 ଦ୍ୱାରା ବିଭାଜ୍ୟ ହେଲା। ବୁଝିପାରିଲ? ସେମିତି ଆଉ ଗୋଟେ ଉଦାହରଣ କ'ଣ ଦେଇଛି? 884 ଦେଇଛି। ଏଠି ବି ମଧ୍ୟ କ'ଣ କରିବା? ଏକକ ସ୍ଥାନରେ ଥିବା ଅଙ୍କକୁ ଆମେ 4 ଦ୍ୱାରା ଗୁଣନ କରିବା। କେତେ ହେଲା? 32, ନା ସରି, 4 4 16। 4କୁ 4ରେ ଗୁଣିଲେ କେତେ ହେଲା? 16। ତାହେଲେ 88ରେ ଆମେ କେତେ ମିଶାଇବା ନା, 16 ମିଶାଇବା। 8 6 14ରୁ 4 ନେଲା 1, 8 1 9 1 10। ତାହେଲେ ଏକକ ସ୍ଥାନ ଅଙ୍କକୁ ଆମେ କ'ଣ କରିବା? 4 ଦ୍ୱାରା ଗୁଣନ କରିବା। କେତେ ହେଲା? 4 4 16। 10ର 16 ମିଶାଇଲେ କେତେ ହେଲା? 26। ତାମାନେ ସଂଖ୍ୟାଟା ବିଭାଜ୍ୟ। ତେବେ 8 ଦ୍ୱାରା ସଂଖ୍ୟାଟି ବିଭାଜ୍ୟ। ପିଲାମାନେ ବୁଝିପାରିଲ କି ନାହିଁ? ଆଜି ଆମେ କ'ଣ ତାହେଲେ ପଢ଼ିଲେ ନା, 8 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ପଢ଼ିଲେ? 8 ଦ୍ୱାରା, 9 ଦ୍ୱାରା, 10 ଦ୍ୱାରା, 11 ଦ୍ୱାରା, 12 ଦ୍ୱାରା ଆଉ 13 ଦ୍ୱାରା ହେଲା। ବୁଝିପାରିଲେ ପିଲାମାନେ? ପୁରା କନସେପ୍ଟ କ୍ଲିୟର ହେଲା? ତେବେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଥିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବ, ସବସ୍କ୍ରାଇବ୍ କରିବ। ହେଲା।